ଢେଙ୍କାନାଳ ଜିଲ୍ଲାର କାମାକ୍ଷାନଗର ସହରର ଆଲତୁମା ସରକାରୀ ଉଚ୍ଚ ବିଦ୍ୟାଳୟ ପକ୍ଷରୁ ସଡ଼କ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ବନଲତା ସାହୁଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଅନୁଷ୍ଠିତ ସଚେତନତା କାର୍ଯ୍ୟକ୍ରମରେ ବିଦ୍ୟାର୍ଥୀମାନେ ପ୍ଲାକାର୍ଡ ଧରି ରାସ୍ତାରେ ଯାଉଥିବା ବାଇକ୍, କାର୍ ଡ୍ରାଇଭରମାନଙ୍କୁ ସଚେତନତା କରିଥିଲେ। ଶିକ୍ଷକ ଶିକ୍ଷୟିତ୍ରୀମାନେ ପରିଚାଳନାରେ ସହାୟତା ପ୍ରଦାନ କରିଥିଲେ।
ଦେ ତୁ ଦେ ଦେ ଦଉ ଦଉ। ଫୋନଟା ଧରିଥା। ଆଜି ଆମ ସରକାରୀ ଆଳତୁମା ସରକାରୀ ଉଚ୍ଚ ବିଦ୍ୟାଳୟର ସଡ଼କ ସୁରକ୍ଷା ଉପରେ କାର୍ଯ୍ୟକ୍ରମ ଚାଲିଛି। ପିଲାମାନେ ସବୁ ଆମର ସଡ଼କ ସୁରକ୍ଷା ଉପରେ ଦେଉଛନ୍ତି। ଯେଉଁମାନେ ହେଲମେଟ୍ ପିନ୍ଧି ସେମାନଙ୍କର ଆଜି କାର୍ଯ୍ୟକ୍ରମ ଚାଲିଛି। ସେମାନଙ୍କୁ ହେଲମେଟ୍ ପିନ୍ଧିବା ପାଇଁ, ସିଟ୍ ବେଲ୍ଟ ପିନ୍ଧିବା ପାଇଁ କୁହାଯାଇଛି। ଏଥିରେ ଆମ ସ୍କୁଲର କ୍ୟାବିନେଟ୍ ଆଉ ଆମର ଯେଉଁ ବିଭିନ୍ନ
ବ୍ୟବହାର କରନ୍ତୁ।
ଭଲାଣ୍ଟିୟର ପିଲାମାନେ ଏବଂ ଆମର ସ୍କାଉଟ୍ ପିଲାମାନେ, ସେମାନେ ସଚେତନ କରୁଛନ୍ତି ପିଲାମାନଙ୍କୁ।
କାମାକ୍ଷାନଗରରୁ ପ୍ରକାଶ କୁମାର ପାତ୍ରଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।